ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ଜାଲାନ ପେଟ୍ରୋଲ ପମ୍ପ ନିକଟସ୍ଥ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳନ କରାଯାଇଛି। ଏହି ଅବସରରେ ଡ୍ରାଇଭର ସଂଘ କାର୍ଯ୍ୟାଳୟ ପରିସରରେ କେକ୍ କଟାଯାଇ ଏକ ଅପରକୁ ଖୁଆଇଥିଲେ। ସରକାରୀ ଗାଇଡଲାଇନ୍ ଅନୁଯାୟୀ ଡ୍ରେସ୍ କୋଡ୍ ସହ ସମସ୍ତ ଡ୍ରାଇଭର ବେଚ୍ ପରିଧାନ କରିଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନାରେ ମୁଖ୍ୟତଃ ଡ୍ରାଇଭର ଗାଡ଼ି ଚାଳନା ସମୟରେ ବିଶ୍ରାମାଗାର, ସରକାରଙ୍କ ପକ୍ଷରୁ ଜୀବନ ବୀମା, ପେନ୍ସନ୍, ଟ୍ରକ୍ ମାଲିକଙ୍କର ମନମାନି, ଗାଡ଼ି ଚାଳନା ସମୟରେ ଲୋକଙ୍କର ଅଭଦ୍ରାମି ସହ ପୋଲିସ ଜୁଲୁମ ବିରୁଦ୍ଧରେ ଆଲୋଚନା କରାଯାଇ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ପ୍ରସ୍ତାବ ରଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳରେ କାର୍ଯ୍ୟରତ ବହୁ ଡ୍ରାଇଭର ସାମିଲ ହୋଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଡ୍ରାଇଭର ମହାସଂଘର ପତାକା ଉତ୍ତୋଳନ କରି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଡ୍ରାଇଭର ମହାସଂଘର ସଭାପତି ମୁନା ଏସ୍କେଏସ୍, ସମ୍ପାଦକ ପ୍ରକାଶ ନିଖଣ୍ଡିଆ, ପ୍ରେମାନନ୍ଦ ମଲ୍ଲିକ, ସୂର୍ୟା ପଣ୍ଡା, ଉଦୟ ସିଂ, ଉପେନ୍ଦ୍ର ଗିରି, ଦୀପକ ଦାସ, ରାମେଶ୍ୱର ସାହୁ, ବିନୋଦ ଲକ୍ଷ୍ମଣ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଏଠି ଅଛନ୍ତି। ଆଜି ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ରୂପେ ପାଳିତ କରାଯାଉଛି ଏବଂ ରାଜଗାଙ୍ଗପୁର ଡ୍ରାଇଭର ମହାସଂଘ ତରଫରୁ ଆମେ ରାଣୀବନ୍ଧ ସ୍ଥିତ ଆମର ଡ୍ରାଇଭର ମହାସଂଘ ଅଫିସରେ ଆମେ ସେ ଦିବସଟା କେକ୍ କାଟିକି ଆମେ ପାଳନ କରୁଛୁ। ଜୟ ଜଗନ୍ନାଥ।
Happy Driver Day, happy ଦିବସ, ଡ୍ରାଇଭର ଦିବସ।